ନମସ୍କାର। ଆଜି ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ନମସ୍କାର। ଗର୍ବର କଥା, ଯେଉଁ କଥା କେବେ ଘଟିନି, ପ୍ରାର୍ଥନା ଚ୍ୟାନେଲ ଆଜି ଲୋକକଳା ମାଧ୍ୟମରେ, ଭାରତ ଲୀଳା ମାଧ୍ୟମରେ ମହିଷା ମର୍ଦ୍ଦିନୀ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଆମର ଭାରତ ଲୀଳା ନାଟକ ଢଙ୍ଗରେ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, କୁରୁଳା, ଗଞ୍ଜାମ, ଆପଣମାନଙ୍କୁ ମୋ ଢଙ୍ଗରେ ଆଞ୍ଚଳିକ ସ୍ୱରରେ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆଜି ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ସେହି ମା ଦୁର୍ଗାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା। ହଁ, ଦେଖ କରୁଣାମୟୀ ଜନନୀ, କର କୃପା ବାରେ କରେ ଦଇନି। ଆଉ କରୁଣାମୟୀ ଜନନୀ, କର କୃପା ବାରେ କରେ ଦଇନି, କର କୃପା ବାରେ ତ୍ରିଲୋଚନୀ ମା ଦୁର୍ଗା ଦେବୀ, କର କୃପା ବାରେ ତ୍ରିଲୋଚନୀ ମା ଦୁର୍ଗା ଦେବୀ। ଦେଖ ଖଣ୍ଡା ଖର୍ପର ଧାରିଣୀ, ଖଣ୍ଡିଲୁ ମହିଷାସୁର ମର୍ଦ୍ଦିନୀ।
ଆଚ୍ଛା।
ଏମା ଖଣ୍ଡା ଖର୍ପର ଧାରିଣୀ, ଖଣ୍ଡିଲୁ ମହିଷାସୁର ମର୍ଦ୍ଦିନୀ, ଖରେ ଉଶ୍ୱାସିଲୁ ଏ ମେଦିନୀ ମା ଦୁର୍ଗା ଦେବୀ,
ଖରେ ଉଶ୍ୱାସିଲୁ ଏ ମେଦିନୀ ମା ଦୁର୍ଗା ଦେବୀ। ଖରେ ଉଶ୍ୱାସିଲୁ ଏ ମେଦିନୀ ମା ଦୁର୍ଗା ଦେବୀ, ଖରେ ଉଶ୍ୱାସିଲୁ ଏ ମେଦିନୀ ମା ଦୁର୍ଗା ଦେବୀ।
ଗଣେଶ ମାତ ରୁଦ୍ରାଣୀ, ଗିରି ଶିଖେ ମାତ ଦୁଇ ଭଉଣୀ, ମା ଠାକୁରାଣୀ ଗଜ ଐରି ପୃଷ୍ଠେ ଭ୍ରମଣୀ ମା ଠାକୁରାଣୀ। ଦେଖ ଟାକି ରହିଛି ମୋ ଜିଭ, ଟିକିଏ ଦିଅ ମା କରୁଣା ନାବ। ଆଉ ଟାକି ରହିଛି ମୋ ଜିଭ, ଟିକିଏ ଦିଅ ମା କରୁଣା ନାବ। ଟେକି ଭୁଜ ତଳେ ମୋତେ ରଖ ଗୋ ଆଦି ମାତ, ଟେକି ଭୁଜ ତଳେ ମୋତେ ରଖ ଗୋ ଆଦି ମାତ। ହଁ। ଟେକି ଭୁଜ ତଳେ ମୋତେ ରଖ ଗୋ ଆଦି ମାତ।
ତଳେ ଦେଖୁଥାବ ଗୋ ମାତ ଦେବ।
ଆହୁରି ଠିକରେ କୁରୁଳା ଗ୍ରାମ, ଠିକେ ଗୁରୁ ଜନାର୍ଦ୍ଦନଙ୍କ ନାମ।
ଆଚ୍ଛା।
ଠିକରେ କୁରୁଳା ଗ୍ରାମ, ଠିକେ ଗୁରୁ ଜନାର୍ଦ୍ଦନଙ୍କ ନାମ। ଠିକେ ପଦ ଦେବୁ ବୁଝାଇଣ ଗୋ ଦୁର୍ଗା ଦେବୀ, ଠିକେ ପଦ ଦେବୁ ବୁଝାଇଣ ଗୋ ଦୁର୍ଗା ଦେବୀ। ହଁ। ସେହି ମା ଦୁର୍ଗା ମୋର ଅଗଣିତ ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ କରୁଥାନ୍ତୁ। ହେଲେ ଓଳିଆ, ମା ଦୁର୍ଗା ଏ ଯୋଉ ଧରାଧାମରେ ଅବତୀର୍ଣ୍ଣ ହେଲେ, ହେଲେ ମା ଦୁର୍ଗା ବହୁତ ରୂପରେ ଧରାଧାମରେ ପୂଜା ପାଉଛନ୍ତି।
ହଁ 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 ମାମୁଁ, ମା ଦୁର୍ଗା ଧରାଧାମରେ ଅବତୀର୍ଣ୍ଣ ହେଲେ ବୋଲି କହିଲ।
ଓ। ହଁ।
ହେଲେ ମା ଦୁର୍ଗା କିଏ?
ମା ଦୁର୍ଗା କିଏ?
ହଁ।
ଆରେ, ପୁଅ ପଚାରୁଛି ମାକୁ, ମା ଦୁର୍ଗା କିଏ?
କିଏ?
ସିଏ କାହିଁକି ଧରାଧାମରେ ଅବତୀର୍ଣ୍ଣ ହେଲେ?
କଣ ପାଇଁ ଆସିଲେ?
ଆରେ, ଯୋଉଠେ ଅତି ଥାଏ ସେଇଠେ ଇତି ହୁଏ।
ଯୋଉଠି ଅତି ଥାଏ ସେଇଟା ଇତି ହୁଏ।
ଅତି ଥାଏ ଯୋଉଠେ, ଇତି ହୁଏ ସେଇଠେ। କାହିଁକି?
କାହିଁକି?
ନା, ଯେତେବେଳେ ଧରାଧାମରେ ଅସୁର ମାନଙ୍କର ଇଏ ଯୋଉ ବିଳାପ ଚାଲେ।
ଆଚ୍ଛା।
ଯୋଉ ପ୍ରକାର ସେମାନେ ଅନ୍ୟାୟ କରନ୍ତି, ସେମାନଙ୍କୁ ଏ ଅନ୍ୟାୟ କବଳରୁ ରକ୍ଷା କରିବା ପାଇଁ ମା ଅବତୀର୍ଣ୍ଣ ହୁଅନ୍ତି।
ହଁ। ହୁଅନ୍ତି।
ଆଜି ଦୁର୍ଗା ଅବତୀର୍ଣ୍ଣ ହେଲେ କାହିଁକି?
କାହିଁକି?
ମହିରେ ମହିଷାସୁରର ଅନ୍ୟାୟ ବଢିଲା।
ମହିଷାସୁର?
ହଁ।
ମହିଷାସୁର ପୁଣି କିଏ?
ମହିଷାସୁର କିଏ ଜାଣିନୁ?
ନାଇଁ।
ଅଳିଆ।
ଓ।
ଆରେ ମହିଷାସୁର କଥା କହିବି ବୁଝେ।
ହଁ।
ମହିଷାସୁର କିଏ?
ଆଚ୍ଛା।
ସିଏ କେମିତି ଜନ୍ମ ହେଲା?
ହଁ।
ସିଏ କେମିତି ବଳବନ୍ତ ହେଲା?
ଆଜ୍ଞା।
ଏଇଠି ଆସିବ ଚଣ୍ଡୀ ପୁରାଣ।
ଚଣ୍ଡୀ ପୁରାଣ।
ଆଜ୍ଞା ହେବେ ଏଇଠି କଣ?
କଣ?
ପରୀକ୍ଷିତ ରାଜା।
ପରୀକ୍ଷିତ ରାଜା ଆଜ୍ଞା।
ମୁଁ ହେବି ଶୁକମୁନି।
ହଁ।
ଆଉ ତୁ ହେବୁ
ଅଳିଆ।
ଅଳିଆ। କାହିଁକି? ବୃକ୍ଷ ଯଦି ଫଳ ଫଳୁଛି, ତା ତଳେ ଅଳିଆ ନଥିଲେ ହବନି।
ହଁ। ହବନି।
ଗଛ ଯଦି ଛାଇ ଦଉଛି, ତା ତଳେ ଅଳିଆ ନଥିଲେ ହବନି।
ହଁ। ହବନି।
ହେଲେ ତୁ ହେଲୁ ଅଳିଆ।
ଆଜ୍ଞା।
ଆଲୋଚନା କରେ ଯେ ମହିଷାସୁର କେମିତି ଜନ୍ମ ହେଲା, କେମିତି ବଳବନ୍ତ ହେଲା, ଆଉ ମା ଦୁର୍ଗା କେମିତି ଧରଣୀରେ ଅବତୀର୍ଣ୍ଣ ହେଲେ।
ହଁ। ଆଜ୍ଞା। ହଉ। ଅବତୀର୍ଣ୍ଣ ହେଲେ।
ଶୁଣିବ ସୁଜ୍ଞଜନେ ହେ ମନ କର୍ଣ୍ଣ ଦେଇ,
ହଁ।
ଚଣ୍ଡୀ ପୁରାଣ କଥା ଦେବା ବୁଝାଇ।
କହୁନ।
ଚଣ୍ଡୀ ପୁରାଣ କଥା ଦେବା ବୁଝାଇ।
ହଁ।
କପିଳ ସିଂହ ବୋଲି ରାଜା ଏକ ଥିଲେ, ରାଜା ଏକ ଥିଲେ।
ଆହା।
ମହାସୁଖେ ପ୍ରଜାକୁ ସେ ପାଳନ କରିଥିଲେ।
ହଉ।
ମହାନନ୍ଦରେ ପ୍ରଜା ପାଳନ କରିଲେ।
ହଁ।
ଏକ ଦିନେ ରାଜା ଚିନ୍ତିଲେ କମନ।
ହଉ।
ଏକ ଦିନେ ରାଜା ଚିନ୍ତିଲେ କମନ।
ଆଚ୍ଛା।
ମୋର ରାଣୀ ମାନେ କିମ୍ପାଇ ମୌନ?
କାହିଁକି?
ମୋର ରାଣୀ ମାନେ କିମ୍ପାଇ ମୌନ?
ହଉ।
ଏଥକୁ ଚିନ୍ତା କଲେ ସେହି ରାଜନ।
ହଁ।
ମନ ମଧ୍ୟରେ ଭାବିଲେ ତକ୍ଷଣ।
କଣ ବୋଲି?
ରତିରେ ମୋର କି ବା ତୋଷ ନାହିଁ।
ନାହିଁ ତ।
ତେଣୁ କରି ନାରୀମାନେ ବି ରସ ହୁଅଇ।
ହଉ ବା।
ଏମନ୍ତ ଚିନ୍ତିଲା ସେହି ଯେ ରାଜନ।
ଆଚ୍ଛା।
ଶିବ ପୂଜିବାକୁ ଭାବିଲା କମନ।
ହଁ।
ଏବେ ମନ ହୋଇ ନ ତ ଶୁଣ ସେହି ରାଜନ।
ଆହା।
ଏବେ ମନ ହୋଇ ନ ତ ଶୁଣ। ଅଳିଆ।
ମାମୁଁ।
କଣ ବୁଝିଲୁ?
କିଛି ବୁଝିପାରିଲିନି।
କପିଳ ସିଂହ ନାମରେ ଜଣେ ରାଜା ଥିଲେ।
ଆଚ୍ଛା।
ବଡ ଆନନ୍ଦରେ ସିଏ ତାର ପ୍ରଜା ପାଳନ କରୁଥିଲେ।
ହଁ।
ହେଲେ ଦିନେ ହେଲା କଣ?
କଣ?
ନା ମନରେ ଚିନ୍ତା କଲା ଯେ ମୋର ରାଣୀ ମାନେ ପ୍ରୀତ ନାହିଁ କାହିଁକି?
ଆଜ୍ଞା। କାହିଁକି?
ମୋର ରାଣୀ ମାନେ ସବୁବେଳେ ବିରସ ବଦନରେ ରହୁନାହାନ୍ତି କାହିଁକି?
ହଁ। କାହିଁକି?
ଚିନ୍ତା କଲା କପିଳ ସିଂହ।
ଆଚ୍ଛା।
ଭାବିଲା ମୁଁ ରତି ଯୁଦ୍ଧରେ କୁଆଡେ ହାରି ଯାଉଛି କି?
ହଁ।
କାହିଁକି ଏମିତି ଭାବିଲେ ରେ ଅଳିଆ?
କାହିଁକି?
ରତି ଯୁଦ୍ଧରେ ନାରୀମାନଙ୍କୁ କିଏ ତୋଷ କରିନି କି କିଏ କରିପାରିବ ନାହିଁ।
ନାଇଁ। ହଁ।
ଆରେ ଶ୍ଲୋକ ଲେଖିଲା।
କଣ?
ଆହାରଂ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିତା ସ୍ୱ ଚତୁର୍ଗୁଣ।
ହଁ।
ବାଣିଜ୍ୟ ଷଢ଼େ ଗୁଣଶ୍ଚ କାମାଶ୍ଚାଟ ଗୁଣସ୍ୱାତଃ।
ଆଚ୍ଛା।
କଣ ବୁଝିଲୁ?
କଣ?
ଆହାର ଦ୍ୱିଗୁଣା ସ୍ତ୍ରୀଣାଂ।
ହଁ।
ଖାଇବାଟା ନାରୀମାନଙ୍କର ଦୁଇ ଗୁଣ।
ଦୁଇ ଗୁଣ।
ପୁରୁଷମାନଙ୍କ ଠାରୁ ଦୁଇ ଗୁଣ ହେଲା ଖାଇବାଟା।
ହଁ। ଦୁଇ ଗୁଣ ଖାଇବେ।
ଆହାର ଦୁଇ ଗୁଣା ସ୍ତ୍ରୀଣାଂ ବୁଦ୍ଧିତା ସ୍ୱ ଚତୁର୍ଗୁଣ।
ଓହୋ।
ବୁଦ୍ଧିଟା ହେଉଛି ଚାରି ଗୁଣ।
ଚାରି ଗୁଣ।
ପୁରୁଷମାନଙ୍କ ଠାରୁ ବୁଦ୍ଧିଟା ହେଉଛି ବାଣିଜ୍ୟ ଷଢ଼େ ଗୁଣଶ୍ଚ, ବାଣିଜ୍ୟ ଗୁଣରେ ଛଅ ଗୁଣ ହଉଛନ୍ତି ନାରୀମାନେ।
ଚାରି ଗୁଣ। ହଁ। ଆଚ୍ଛା।
ତୁ ଦେଖିବୁ ଯେ ଯଦି ଗୋଟିଏ ପୁରୁଷ ବ୍ୟବସାୟରେ ଯଦି କିଛି ଉନ୍ନତି ହେଇଛି, ତା ପଛରେ ଗୋଟିଏ ନାରୀର ହାତ ଥିବ।
କଣ? ହଁ। ହଁ। ହାତ ଥିବ।
ବାଣିଜ୍ୟ ଷଢ଼େ ଗୁଣଶ୍ଚ।
ଆଚ୍ଛା।
କାମାଶ୍ଚାଟ ଗୁଣସ୍ୱାତଃ।
କାମଶ୍ଚାଟ ବେଲେ?
କାମ ଗୁଣଟା ହେଉଛି ଆଠ ଗୁଣ।
ଆଠ ଗୁଣ।
ପୁରୁଷମାନଙ୍କର ଯଦି ଏକ ଗୁଣ କାମ, ନାରୀମାନଙ୍କର ଯଦି ଆଠ ଗୁଣ କାମ, ତାହେଲେ ପୁରୁଷ କେବେ କଣ ସନ୍ତୁଷ୍ଟ କରିପାରିବ କି?
ହଁ। ହଁ।
ସେଥିପାଇଁ ବିରସ ବଦନରେ ରହୁଛନ୍ତି।
ହଁ।
ଏମନ୍ତ ଚିନ୍ତିଣ ରାଜା ଚଳିଲା ମନରେ, ଏମନ୍ତ ଚିନ୍ତିଣ ରାଜା ଚଳିଲା ମନରେ। ହଁ।
ମଧ୍ୟରେ।
ଘୋର ବନେ ଚିନ୍ତିଲା ସେ ଦେବ ପଞ୍ଚାନନ, ଘୋର ବନେ ଚିନ୍ତିଲା ସେ ଦେବ ପଞ୍ଚାନନ। ବାରେ ମାତ୍ର ପ୍ରଭୁ ମୋର, ବାରେ ମାତ୍ର ପ୍ରଭୁ ମୋର, ଦଇନିକୁ ଘେନ ହେ, ଦଇନିକୁ ଘେନ। ଆଜ୍ଞା, ଅରଣ୍ୟ ମଧ୍ୟରେ ପୂଜିଲା ଶଙ୍କର। ଅରଣ୍ୟ ମଧ୍ୟରେ ପୂଜିଲା ଶଙ୍କର, ମନ ମଧ୍ୟରେ ଚିନ୍ତେ ନୃପବର। ଯେତେ ଦିନ ହେ ପ୍ରଭୁ ନ ଆସିଥିବ, ସେତେ ଦିନ ଅରଣ୍ୟରେ ବାସ କରିବ। ଏମେ ତ କେତେ ବର୍ଷ ଚଳିଗଲା, ଶିବାସନ ତହୁଁ ଥର ହର ହେଲା। ଏକାଳେ ଜାଣିଲେ ସେ ଦେବ ଶଙ୍କର, ଏକାଳେ ଜାଣିଲେ ସେ ଦେବ ଶଙ୍କର, ଅରଣ୍ୟେ ପୂଜିଲା ସେ ନୃପବର। ଏକାଳେ ପ୍ରଭୁ ସନ୍ତୋଷ ହୋଇଲେ, ଏକାଳେ ପ୍ରଭୁ ସନ୍ତୋଷ ହୋଇଲେ, କପିଳ ଆଗରେ ପ୍ରବେଶ ଯେ ହେଲେ। କପିଳ ଆଗରେ ପ୍ରବେଶ ଯେ ହେଲେ।
ନିଶ୍ଚୟ।
ବୋଇଲେ ଶୁଣ ଆରେ ନୃପବର, ବୋଇଲେ ଶୁଣ ଆରେ ନୃପବର, ଆସିଲୁ ଏବେ ତୋହର ପାଶର। ଯା ଇଚ୍ଛା ଏବେ ମାଗି ଘେନ ବର, ଯା ଇଚ୍ଛା ଏବେ ମାଗି ଘେନ ବର। ଉଠରେ ନୃପ ରାୟ ତୁ ଏଥର। ଉଠରେ ନୃପ ରାୟ ତୁ ଏଥର। ଏକାଳେ କପିଳ ଦେବ ଯେ ଉଠିଲେ, ନୟନରେ ପ୍ରଭୁ ପଞ୍ଚାନନ ଦେଖିଲେ। ବୋଇଲେ ଶୁଣ ଆହେ ପଞ୍ଚାନନ, ଯଦି ମତେ ତୁମ୍ଭେ ଦେଲ ଦର୍ଶନ, ଏମନ୍ତ ବରକୁ ଦିଅ ଏବେ ମତେ।
ହଉ ହଉ। ଦିଅ ଦିଅ।
ପ୍ରୀତି ଜିଣା ହେବି ମୁହିଁ ଜଗତ ଯାକେ। ଅଳିଆ, କଣ ବୁଝିଲୁ?
କିଛି ବୁଝିଲିନି।
କପିଳ ସିଂହ, ଇଏ ଯୋଉ ରାଜା, ଅରଣ୍ୟ ମଧ୍ୟରେ ଯାଇ ଶିବ ପୂଜା କଲେ।
ପୂଜା କଲେ।
ପୂଜାରେ ପଞ୍ଚାନନଙ୍କୁ ସନ୍ତୁଷ୍ଟ କରାଇଲେ।
ହଁ ହଁ
ଯେତେବେଳେ ଦେବ ଦେବ ମହାଦେବ ଆସି ପ୍ରବେଶ ହେଲେ, କହିଲେ ବାବୁରେ, କି କାରଣେ ତୁ ତପସ୍ୟା କରିଛୁ?
କଣ ପାଇଁ?
ଯାହା ଇଚ୍ଛା ତୋର ମତେ ବର ମାଗ।
ମାଗ।
ସେତେବେଳେ କପିଳ ଦେବ କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ।
ନାଇଁ ନାଇଁ।
ରାଜ ସମ୍ପଦ, ରାଣୀ ଭୋଗ ସବୁ ମୋ ପାଖରେ ଅଛି।
ଅଛି।
ହେଲେ ମୋ ପାଖରେ ଗୋଟିଏ ଜିନିଷ ଅଭାବ ହେ ପ୍ରଭୁ।
କଣ?
ମୁଁ ରଣଜିତା ହେଇପାରୁନି।
ରଣରେ
ମୁଁ ପ୍ରୀତି ଜିତା। କୋଉ ରଣ ବୋଲି ଭାବୁଛୁ?
କୋଉ ରଣ?
ଯୁଦ୍ଧ ରଣ ନାଇଁ ରେ ମୂର୍ଖ।
ଆଉ କଣ?
ପ୍ରୀତି ରଣ।
ଓହୋ ହୋ।
ମୁଁ ପ୍ରୀତି ରଣରେ ଜିତା ହେଇପାରୁନି।
ନାଇଁ।
ତେଣୁ ମୋର ରାଣୀ ମାନେ ବୀର ଶବଦନ କରି ରହୁଛନ୍ତି।
ଓହୋ।
ତମେ ମତେ ଏମିତି ବର ଦିଅ, ମୁଁ ଯେମିତି ପ୍ରୀତି ଜିତା ହେବି।
ଦିଅ। ହେ ଭଗବାନ।
ଭଗବାନ ଶଙ୍କର କଣ କଲେ?
କଣ?
ତଥାସ୍ତୁ ବୋଲି କହିଦେଲେ। ଦେଖ, ସେକାଳରେ ରାଜା ପୁଣି ତୋଷ ଯେ ହୋଇଲେ। ଆଜ୍ଞା, ସେକାଳରେ ରାଜା ପୁଣି ତୋଷ ଯେ ହୋଇଲେ, ମୌନ ବ୍ରତ ହୋଇନ ରାଜ୍ୟକୁ ଫେରିଲେ। ଅଳିଆ, ଏ କଥା କାହାକୁ କହୁନାହାନ୍ତି ରାଜା।
ଓ। ହେଲା ଆଉ।
ମୌନ ରୂପରେ ରାଜ୍ୟକୁ ଫେରିଗଲେ। ହେଲେ ରାଜାଙ୍କର ମନ କୋଉଠେ?
ମନ ମହାଦେବ ପ୍ରଭୁଙ୍କର ବର ପାଇବା ପରେ ତାଙ୍କ ସ୍ତ୍ରୀ ପାଖରେ ଥିବ।
ହେଲେ ସ୍ତ୍ରୀଙ୍କର ସମୟ କେତେବେଳେ?
କେତେବେଳେ ମୁଁ ଜାଣିନି।
ଆରେ ଅଳିଆ, ଭଗବାନ ଦିନ ରାତି ଦିଟା ତିଆର କରିଛନ୍ତି।
ଓ। ହଁ ହଁ
ରାତ୍ର ସମୟରେ ରାଣୀ ଭୋଗ କରିବେ ରାଜା। ମୌନ ବ୍ରତ ହେଇ ବସିଛନ୍ତି, ରାତ୍ର କେତେବେଳେ ପହଞ୍ଚିବ, ମୁଁ ଦେବ ଦେଇଥିବା ବରକୁ ପରୀକ୍ଷା କରିବି।
କରିବି।
ମୋର ରାଣୀ ମାନେ ତୋଷ ହଉଛନ୍ତି କି ନାହିଁ ଦେଖିବି।
ହଁ ହଁ
ସେତେବେଳେ ରାତ୍ର ଆସି ହେଲା ଅବସାନ, ସେତେବେଳେ ରାତ୍ର ଆସି ହେଲା ଅବସାନ। ରାଣୀ ହଂସପୁରେ ରାଜା, ରାଣୀ ହଂସପୁରେ ରାଜା କରଇ ଗମନ ହେ, କରଇ ଗମନ। ଓହୋ! ଦେଖ, ରାଣୀ ହଂସପୁରେ ରାଜା ଯେତେବେଳେ ଚଳିଲେ, ରାଣୀ ମାନଙ୍କର ପୁଣି ଅଙ୍ଗ ଭୋଗ କଲେ।
ହଁ ହଁ
ଆଚ୍ଛା ଆଚ୍ଛା।
ଏ କାଳରେ ରାଣୀ ମାନେ ଗଲେ ଭୟ ପାଇ। ରାଜାଙ୍କର ପାଶୁ ଏବେ ଗଲେ ପଳାଇ।
ହଁ ହଁ
ଆଜ୍ଞା, ପାଟରାଣୀ ଛାୟା ତହୁଁ ଭୟ କଲା। ଆଉ ପାଟରାଣୀ ଛାୟା ତହୁଁ ଭୟ କଲା।
ହଉ ବା।
ପ୍ରାଣ ଭୟରେ ଡରି ପଳାଇଲା।
ହଉ ହଉ।
ପ୍ରାଣ ଭୟରେ ଡରି ପଳାଇଲା। ରାଣୀ ପଛକୁ ଆଉ ନ ଚାହଇ।
ନାହିଁ ନାହିଁ।
ରାଣୀ ପଛକୁ ଆଉ ନ ଚାହଇ।
ନାହିଁ ତ।
ଦେଖିଲା ଯେତେବେଳେ ରାଜା ଅଛନ୍ତି ଗୋଡ଼ାଇ। ଏକାଳେ ରାଣୀ ବିଚାରିଲା ମନ।
କଣ?
ଏକାଳେ ରାଣୀ ବିଚାରିଲା ମନ।
ହଉ ହଉ।
ଧରିଲା ଏକ ବଇଁଶୀ ରୂପେଣ। ଅଳିଆ, ଆରେ ରାଜା ସିନା ମାଗିଦେଲେ ଶିବଙ୍କୁ କି ବର?
ଓ। କି ବର?
ପ୍ରୀତି ଜିତା ବର।
ହଁ ହଁ ହଁ
ଶିବ ତ ଦେଇ ପକେଇଲେ। କିନ୍ତୁ ରାଜା ରାଣୀ କଣ ଉପଭୋଗ କରିବେ?
ଆଉ କଣ?
ଆଙ୍କ ରତିକୁ ଭୟ କରି ରାଣୀ ମାନେ ପଳେଇଲେ।
ରାଣୀ ମାନେ ଡରି ପଳେଇଲେ।
ଇଏ ଯୋଉ ପାଟରାଣୀ ଛାୟା ଥିଲେ, ସିଏ ମଧ୍ୟ ପ୍ରାଣ ବିକଳରେ ଧାଇଁଲେ। ଇଏ ତ ଶିବ ଦେଇଛନ୍ତି ବର, ଅନ୍ୟଥା ନାହିଁ।
ନାଇଁ ନାଇଁ।
ରତିରେ ତ ସମସ୍ତେ ଡରିଲେ। ଯେତେବେଳେ ଧାଉଁଛନ୍ତି ରାଣୀ, ପଛରେ ଗୋଡେଇଛନ୍ତି ରାଜା। ରାଣୀ ଆଉ ପଛକୁ ବୁଲି ଚାହୁଁନାହାନ୍ତି।
ନାହିଁ।
ଅରଣ୍ୟ ଭିତରେ ପଶିଗଲେ, ଗୋଟେ ମଇଁଷି ରୂପ ଧରି ପକେଇଲେ।
ମଇଁଷି ରୂପ ହେଇଗଲେ।
ଅଳିଆ, କେମିତି ଭୟ ତାଙ୍କୁ ଲାଗିଲା, ସିଏ ଗୋଟେ ମଇଁଷି ହେଇଗଲେ ରାଣୀ।
ଓ।
ମଇଁଷି ରୂପ ଧରି ଚଳିଗଲେ, ସିଂହାଳ ଦ୍ୱୀପେ ପ୍ରବେଶ ହୋଇଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ସେତେବେଳେ ଯମର ଯେ ବାହନ କୃତାନ୍ତ ବୋଲି କରି ତାର ନାମ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ଇଏ ଯାଉଛନ୍ତି ରାଣୀ କୋଉ ରୂପରେ?
ମାମୁଁ। ମଇଁଷି ରୂପରେ।
ମଇଁଷି ରୂପରେ ଯାଇଛନ୍ତି ରାଣୀ। ସିଂହାଳ ଦ୍ୱୀପରେ ଯାଇକି ପହଞ୍ଚି ଯାଇଛନ୍ତି। ଏ ସମୟରେ ଯମର ବାହନ ହଉଛି କୃତାନ୍ତ।
କଣ? କୃତାନ୍ତ।
ମହିଷୀ। ଯମର ବାହନ କିଏ? ମହିଷୀ। ସିଏ ହଉଛି କୃତାନ୍ତ। ସିଏ ସିଂହଳ ଦ୍ୱୀପକୁ ନୀତି ଆସେ କଅଁଳିଆ ଘାସ ଖାଇବା ପାଇଁ।
ଆଚ୍ଛା ଆଚ୍ଛା।
ନୀତି ଆସେ ସିଏ କଅଁଳିଆ ଘାସ ଖାଇବା ପାଇଁ। ଆରେ କାମାକ୍ଷୀ ନଦୀ ତଟରେ ମିଳିଲା।
ହଉ।
କାମାକ୍ଷୀ ନଦୀ ତଟରେ ମିଳିଲା। ନେତ୍ରରେ ଏକ ମହିଷୀ ଦେଖିଲା।
ହଁ ହଁ।
ନେତ୍ରରେ ଏକ ମଇଁଷି ଦେଖିଲା।
ବାହା ବାହା।
ଆଜ୍ଞା, କୃତାନ୍ତ ଯେ ତହୁଁ ମନକୁ ବଳଇ।
କଣ?
ଆଉ କୃତାନ୍ତ ଯେ ତହୁଁ ମନକୁ ବଳଇ,
ଓ।
ଶୃଙ୍ଗାର ନିଶ୍ଚୟ କରିବ ଯାଇ।
ହଁ ହଁ।
ଶୃଙ୍ଗାର ନିଶ୍ଚୟ କରିବ ଯାଇ।
ହଉ ବା।
ଏମନ୍ତ ଭାବିଲା ସେ ଆଉ ଯମ ଆସନ। ଏମନ୍ତ ଭାବିଲା ସେ ଯମ ଆସନ। ଧୀରେ ଧୀରେ ଏବେ କରିଲା ଗମନ।
ହଉ ହଉ।
ଧୀରେ ଧୀରେ ଏବେ କରିଲା ଗମନ।
ଆହା।
ଯେତେବେଳେ ରାଣୀ ପାଶେ ପ୍ରବେଶ ହେଲା, ଯେତେବେଳେ ରାଣୀ ପାଶେ ପ୍ରବେଶ ହେଲା, ଏକାଳେ ରାଣୀ ଯେ ଭୟ ତ କରିଲା।
ହଁ ହଁ।
ଏକାଳରେ ରାଣୀ ଭୟ ଯେ କରିଲା।
କଣ ପାଇଁ?
ବୋଇଲା, ଶୁଣ ଆହେ ବୀର ବର, ମଇଁଷି ରୂପ ସିନା ହେ ତୁମ୍ଭର, ଦେବକୂଳରେ ହୋଇଅଛ ଜାତ, ମୋତେ ହରଣ କିହେ କରିବ ସତ?
ହଁ ହଁ।
ମୋତେ ରଖ ହେ ଜଗତ ମାତ, ଏକ ବଳରୁ ମୋତେ ରଖ ହେ ଜଗତ ମାତ। ହଁ। ହେଲେ ଝିଅ, ନାରୀମାନେ ଯେତେବେଳେ ଭୟ କରିବେ, ସେତେବେଳେ କାହାକୁ ଡାକିବେ?
ଭଗବାନଙ୍କୁ।
ନାରୀମାନେ ଭଗବାନଙ୍କୁ ଅଳପ ଡାକନ୍ତି ମା। ଜଗତର ମାକୁ ବେଶୀ ଡାକିବେ।
ହଁ ହଁ।
କାହିଁକି?
କାହିଁକି?
ନା, ଗୋଟେ ପିଲା, ଛୋଟ ଛୁଆ ମଧ୍ୟ ଯଦି ତାକୁ କଣ ଗୋଟେ ମାଡ଼ ହେଇଗଲା, ତା ପାଟିରୁ ପ୍ରଥମରେ ବାହାରିବ ମା ଲୋ।
ମା ବୋଲି।
ତେଣୁ ଇଏ ଯେତେବେଳେ କୃତାନ୍ତ ଯମର ବାହନ କାମାକ୍ଷୀ ନଦୀ ତଟରେ ଦେଖିଦେଇଛି ମଇଁଷି, ସିଏ ଚାଲି ଆସିଲା ତା ପାଖକୁ ଶୃଙ୍ଗାର କରିବା ପାଇଁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମଇଁଷି କି ମଇଁଷି?
ହଁ।
ମାମୁଁ।
ଓ।
ମତେ କଥାଟା ଭାରି ଅଡୁଆ ଲାଗୁଛି ବା।
ତତେ କାହିଁକି ଅଡୁଆ ଲାଗିଲା ରେ ଅଳିଆ?
ହଏ।
ଆଁ?
ସିଏ ତ ରାଣୀ ହେଇଛି ମଇଁଷି।
ରାଣୀ ହେଲେ ମଇଁଷି।
ଯମର ବାହନ ମଇଁଷି।
ଯମର ବାହନ ମଇଁଷି।
ଏ ମଇଁଷି କି ମଇଁଷି କେମିତି ପ୍ରୀତି କରିବେ?
ଆରେ, ତୁ କଣ ବୁଝିଲୁ?
କଣ ବୁଝିବି ଆଉ?
ଯମର ମଇଁଷିଟା ନାରୀ ନଥିଲା ରେ।
ଆଉ?
ଆରେ, ଯମର ବାହନଟା ହଉଛି ପୁରୁଷ।
ପୁରୁଷ ହେଲେ ତ ପୋଢ ହେଇଥାନ୍ତା ନା?
ଆରେ, ଆମର ଗାଉଁଲି ଭାଷାରେ, ଆଞ୍ଚଳିକ ଭାଷାରେ ଆମେ ପୋଢ ବୋଲି କହନ୍ତି। କାହିଁକି?
କଣ ପାଇଁ?
ଲିଙ୍ଗ କେତୁଟା କହିଲୁ?
ଲିଙ୍ଗ?
ହଁ।
ଲିଙ୍ଗ ବୋଇଲେ ଦିଟା।
କଣ କଣ?
ଗୋଟେ ପୁରୁଷ ଲିଙ୍ଗ, ଗୋଟେ ସ୍ତ୍ରୀ ଲିଙ୍ଗ।
ଆଉ କ୍ଲିବ ଲିଙ୍ଗଟା କୁଆଡେ ଯିବ ରେ ପୁଅ?
ଓ।
ସବୁ ପଟେ ଲିଙ୍ଗ ହଉଛି ତିନି ପ୍ରକାର। ଗୋଟେ ହେଲା ପୁରୁଷ, ଗୋଟେ ହେଲା ନାରୀ, ଆଉ ଯୋଉମାନେ ପୁରୁଷକୁ ନାହିଁ କି ନାରୀ କି ନାହିଁ, ସେମାନେ ହେଲେ ପୁଂସ ବିହୁନ ନପୁଂସକ। ଗୋଟେ ହେଲା ଗାଈ, ଗୋଟେ ହେଲା ଷଣ୍ଢ, ଆଉ ଯାହାର ପୁଂସ ବିହୁନ ସିଏ ହେଲା ବଳଦ।
ବଳଦ।
ଗାଈ, ଷଣ୍ଢ, ବଳଦ। ଏବେ ତୁ ଯୋଉ କହିଲୁ ପୋଢ, ଆମର ଆଞ୍ଚଳିକ ଭାଷାରେ ସମସ୍ତେ କହନ୍ତି ଅଣ୍ଡିରାଟାକୁ ପୋଢ ବୋଲି।
ପୋଢ ବୋଲି।
ସିଏ ପୁଂସ ବିହୁନ, ତାର ପୁଂସ ନାହିଁ।
ନାଇଁ।
ସିଏ ହେଲା ପୋଢ। ଆଉ ମହିଷ ବୋଲି ଆମେ ଯାହାକୁ କହୁ, ମହିଷ ହଉଛି ଅଣ୍ଡିରା ମହିଷୀ।
ଅଣ୍ଡିରା ମହିଷୀ।
ହେଲେ ଇଏ ଯୋଉ କୃତାନ୍ତ ଯମର ବାହନ, ଇଏ ହେଉଛି ଅଣ୍ଡିରା ମହିଷୀ। ହେଲେ ରାଣୀଙ୍କ ପାଖକୁ ଆସିକି ପହଞ୍ଚିଗଲା।
ଆଚ୍ଛା ଆଚ୍ଛା।
ରାଣୀଙ୍କ ସହ ଶୃଙ୍ଗାର କରିବା ପାଇଁ ଯେତେବେଳେ କୃତାନ୍ତ ଆବରିଛି, ସେତେବେଳେ ରାଣୀ ପ୍ରାଣ ଭୟରେ ଥରିଲେ।
ହଁ ହଁ।
କହିଲେ, ହେ ଜଗତ ମାତ, ମତେ ରକ୍ଷା କର।
ରକ୍ଷା କର ମା।
ରକ୍ଷା କର।
କୃତାନ୍ତ କହିଲେ, କୋଉ ମାତା ତତେ ରକ୍ଷା କରିବ?
ପଡୁଛୁ ମୋ ହାବୁଡେ ଆଜି।
ଆଜି ମୁଁ ନିଶ୍ଚୟ ତୋ ସହିତ ଶୃଙ୍ଗାର କରିବି।
କରିବି।
ଆରେ, ଯେତେ ପ୍ରକାରେ ତାକୁ ବୁଝାଇଲେ ରାଣୀ, ଦେଖ, ଯେତେ ପ୍ରକାରରେ ତାକୁ ବୁଝାଇଲେ ରାଣୀ, ଏ କଥା କୃତାନ୍ତ କେବେ ମନକୁ ନ ଆଣି।
ହଁ ହଁ। ନାଇଁ ନାଇଁ।
ବୋଇଲା, ଶୁଣ ଆରେ ନାରୀ ବର।
ହଉ।
ବୋଇଲା, ଶୁଣ ଆରେ ନାରୀ ବର, ମହିଷୀ ରୂପରେ ଏବେ ତୋ ଶରୀର।
ହଁ ହଁ। ହଉ ବା।
ଆଉ ମହିଷୀ ରୂପରେ ଏବେ ତୋ ଶରୀର।
ନିଶ୍ଚୟ।
ତେଣୁ ପ୍ରୀତିରେ ଘୋଟି ଅଛି କାୟ।
ହଁ ହଁ।
ତେଣୁ ରତିରେ ଘୋଟି ଅଛି କାୟ।
ହଉ।
ମନ ମୋହର ହେଉଛି ଅଥୟ।
ଆହା।
ମନ ମୋହର ହେଉଛି ଅଥୟ, ମତେ ପ୍ରୀତିଦାନ ଏବେ ଦିଅ ରମଣୀ ମଣି, ଏବେ ପ୍ରୀତିଦାନ ମତେ ଦିଅ। ହଉ। ଆହୋ। ଆଜ୍ଞା, କଣ ବୁଝୁଛନ୍ତି? କଣ ବୁଝିଲେ?
କଣ ବୁଝିଲେ ଆଜ୍ଞା?
କଣ ବୁଝିଲେ? ଇଏ ଯୋଉ ନାରୀ ମହିଷୀ ରାଣୀ, ତାଙ୍କ ଆଗରେ ପ୍ରୀତି ମାଗୁଛି କିଏ? ନା କୃତାନ୍ତ।
ଯମଙ୍କ ମହିଷୀ।
ଯମର ମହିଷୀ କୃତାନ୍ତ। ସିଏ ପ୍ରୀତିଦାନ ମାଗୁଛି। ରାଣୀ ବହୁତ ପ୍ରକାରେ ବୁଝାଇଛନ୍ତି ଯେ ଇଏ ମୋର ମହିଷୀ ଶରୀର ସିନା, ମୁଁ ମହିଷୀ ନୁହଁ, ମୁଁ କପିଳ ଦେବଙ୍କର ରାଣୀ, ତେଣୁ ମୋ ସହିତ ତମେ ଶୃଙ୍ଗାର କରିପାରିବନି।
ନା, ନା।
ନାହିଁ।
ତମେ ହେଉଛ ଦେବଦୂତ, ଦେବ ଅଂଶରେ ତମର ଜନ୍ମ, ଆଉ ତମେ ମୋ ସହିତ ଶୃଙ୍ଗାର କରିପାରିବ ନାହିଁ।
ନାହିଁ।
ଆଜ୍ଞା, ଏତେ କହି ରାଣୀ ବର ହୋଇଲେ ମୌନ, ଏତେ କହି ରାଣୀ ବର ହୋଇଲେ ମୌନ। ତା କଥାକୁ କୃତାନ୍ତକ, ତା କଥାକୁ କୃତାନ୍ତକ ନ ଘେନିଲା ମନ ହେ, ନ ଘେନିଲା ମନ। ହେଲେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ଇଏ ଯୋଉ କୃତାନ୍ତ, ଯମର ବାହନ, ଇଏ ସେ କଥାକୁ ମାନିଲା ନାହିଁ,
ଆଚ୍ଛା ଆଚ୍ଛା
ନାହିଁ।
ସେ କଥାକୁ ଶୁଣିଲା ନାହିଁ।
ନାହିଁ।
ସେତେ ବେଳେ ମନ ମଧ୍ୟେ ବିଚାରି ରାଣୀ ମହିଷୀକୁ ଧରି ଆବୋରି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଥିବ କରନ୍ଦ।
ଓହୋ! 32 ଚୁମ୍ବନ ଦେଇ ଅଧରେ 64 ଆଲିଙ୍ଗନେ କୋଳରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଅଥି
ଆହୋ!
ରନ୍ଦ।
ଆଜ୍ଞା, ଏପରି ପୁଣି ମନର ହରସେ, ଏପରି ପୁଣି ମନର ହରସେ, ମହିଷୀ ସହ ବୀର ସହି କୁରସେ।
ବାହା ବାହା। ହଉ ବା।
ସେତେବେଳେ ରାଣୀ ସହି ନ ପାରିଲା, ଆକୁଳେ ପୁଣି ଚିତ୍କାର କରିଲା, ଆକୁଳେ ପୁଣି ଚିତ୍କାର କରିଲା।
ନାହିଁ ନାହିଁ। ଓହୋ।
ଆଜ୍ଞା, ନୃସିଂହ କୃଷ୍ଣ ଯେ ଅମାବାସ୍ୟା ଦିନ, ନୃସିଂହ କୃଷ୍ଣ ଅମାବାସ୍ୟା ଦିନ ବ୍ରହ୍ମବେତ ରହିଲା ରାଣୀ ଗର୍ଭେଣ। ବ୍ରହ୍ମ ବୀର୍ଯ୍ୟ ରହିଲା ଯାଇ ରାଣୀ ଗର୍ଭେଣ। ଏକାଳେ ପୁତ୍ର ଜନ୍ମ ହୁଅଇ, ଏକାଳେ ପୁତ୍ର ଜନ୍ମ ହୁଅଇ, ଆଉ ହାହାକାର କରି ଚିତ୍କାର କରଇ।
ଆଚ୍ଛା।
ଆଜ୍ଞା, ହାହାକାର କରି ଚିତ୍କାର କରଇ, ତାହାର ଚିତ୍କାର ରାଣୀ କର୍ଣ୍ଣେ ଜାଣ, ଭये ପଳାଇଲା ସେ ଯମ ଆସନ।
ହଉ ହଉ। ନାହିଁ ତ।
ଅଳିଆ, ସେଦିନ ନୃସିଂହ କୃଷ୍ଣ ଅମାବାସ୍ୟା, ସେ ତିଥିରେ ଇଏ ଯୋଉ ଯମ ଆସନ, ଯମଦୂତ, ଇଏ ଯୋଉ ମଇଁଷି କୃତାନ୍ତ ଶୃଙ୍ଗାର କରିଛି।
ଓ।
ନାସ୍ତି କଲେ ମଧ୍ୟ ଶୁଣିନି, ଶୃଙ୍ଗାର କରିଛି।
ନାଇଁ ତ।
ବ୍ରହ୍ମବୀର୍ଯ୍ୟ ଯାଇ ରହିଲା ରାଣୀଙ୍କର ଗର୍ଭରେ।
ଗର୍ଭରେ।
ଯୋଉ ପୁଅ ଜନ୍ମ ହେଲା, ସିଏ ଜନ୍ମ ହେବା ମାତ୍ରେ ହା ହା କରି ଚିତ୍କାର କଲା।
ବାহ, କେତେ ବଳିଷ୍ଠ ନ ହେଇଥିବ।
ହାହାକାର କରି ଯେତେବେଳେ ଚିତ୍କାର କଲା, ରାଣୀ ମୂର୍ଚ୍ଛା ହେଇ ପଡ଼ିଗଲେ ପ୍ରାଣ ଭୟରେ। ଇଏ ଯୋଉ କୃତାନ୍ତ, ପ୍ରାଣ ଭୟରେ ଚାଲିଗଲା ଯମଙ୍କ ପାଖକୁ।
ଯମ ପାଖକୁ।
ହେଲେ ଅଳିଆ, ସେଇପଟେ ପୁଅ ପଡ଼ିଛି ଜନ୍ମ ହେଇକି, ମା ମୂର୍ଚ୍ଛା ହେଇକି ପଡ଼ିଛି।
ହଁ ହଁ
ଏଇପଟେ ଚିନ୍ତା କରେ କପିଳ ଦେବ ରାଜାଙ୍କୁ।
ହଁ ହଁ
ଆଜ୍ଞା, କପିଳ ଦେବ ରାଜା ଯେ ମନେ ଚିନ୍ତା କଲେ, କି ବର ମାଗିଲି ମୁହିଁ ଶିବଙ୍କ ପାଶରେ, କୋଉ ରାଣୀ ରାଉ ମୋର ନ ରହିଲେ ପାଶେ, କେଣେ ଗଲେ ତାହାଙ୍କୁ ମୁଁ ଖୋଜି ବି ଅବଶ୍ୟ।
କଣ ବୋଲି? ଆହା
ହେଇ। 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 ଅଳିଆ, ମାଗି ଦେଇଛି ତ ବର ଶିବଙ୍କୁ।
ଓ। ହଁ ହଁ
ରାଣୀ ମାନେ ତ ଡରୁଛନ୍ତି। ଇଏ ଚିନ୍ତା କଲା କଣ କରିବ?
କଣ କରିବ?
ରାଣୀ ମାନଙ୍କୁ ଖୋଜିବାକୁ ବାହାରିଲେ ରାଜା। ରାଜ୍ୟ ଛାଡି ରାଣୀ ମାନଙ୍କୁ ରାଜା ଖୋଜିବାକୁ ଚାଲିଗଲେ। ହେଲେ କୋଉଠିକି ଯାଉଛନ୍ତି?
କୋଉଠିକି?
ଆଜ୍ଞା, ସେତେବେଳେ ରାଜନ ଯେ ବେଗେ ଚଳିଗଲେ। ହେଇ। ଓହୋ! କପିଳ ଋଷି ଆଶ୍ରମେ ପ୍ରବେଶ ହୋଇଲେ। ହେଇ। ଓହୋ! ଅଳିଆ, କପିଳ ସିଂହ ରାଜା ବୁଲି ବୁଲି ଯାଇ କପିଳ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ।
ମାମୁଁ। ପହଞ୍ଚିଗଲେ।
କପିଳ ଋଷି କୋଉଠି ଅଛନ୍ତି?
ଆଶ୍ରମରେ।
କାମାକ୍ଷୀ ନଦୀ ତଟରେ ଆଶ୍ରମ କରି ସେଇ ଆଶ୍ରମରେ ଅଛନ୍ତି କପିଳ।
ଆଉ
ହେଲେ ଅଳିଆ, ବିଧିରେ ଆଙ୍କେ ଦୁହେଁ କଣ କହିଲୁ?
କଣ?
ମୈତ୍ର।
ମୈତ୍ର।
ଇଏ ହେଲେ କପିଳ ଦେବ ସିଂହ ରାଜା, ସିଏ ହେଲେ କପିଳ ମହର୍ଷି।
ମହର୍ଷି।
ଏ ଦୁହେଁ ହଉଛନ୍ତି
ଏକା ନାମ କପିଳ।
ମୈତ୍ର।
ମୈତ୍ର।
ଯାଇ ଯେତେବେଳେ ଆଶ୍ରମରେ ପହଞ୍ଚି ଯାଇଛନ୍ତି ରାଜା, ସେତେ ବେଳେ ଋଷି ମନେ ଚିନ୍ତିଣ ରାଜା ଡାକି ଦେଲେ ଆସନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ବସ ବସ ତୁମ୍ଭେ ଏବେ ବୋଇଲେ, ଆଶ୍ରମକୁ କିମ୍ପାହେ ପ୍ରବେଶିଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
बोलो आनंद कंद भगवान की बोलो सिया राम की बोलो सीतापति रामचंद्र की
ଜୟ। ଜୟ। ଜୟ।
ଜୟ ସୀତାର ଘଇତା ରାମଚନ୍ଦ୍ର। ଆଉନୁ ସଫା କରୁ।
କଣ ଏମିତି ହଉଛୁ ଆଜ୍ଞା? ଆପଣ ଏପଟକୁ ଆସନ୍ତୁ।
ଅଳିଆ ମଳିଆ କଣ କହୁ?
ଅଳିଆ।
ଓ।
ଆରେ କଣ ଆଜ୍ଞା, ତୋତେ ଅଳିଆ କହିଲେ ତୁ ସଫା କରିଦା ଆଗକୁ ଡାକୁଛୁ?
ଆଉ?
ଆରେ ତୁ ଆଜ୍ଞାଙ୍କୁ କଣ ବୋଲି ଭାବିଲୁ, ତୋର ସଫା କରିଦେବେ ଆଜ୍ଞା?
ଆଜ୍ଞା ସଫା କରିବାରେ ଧୁରନ୍ଧର ମାମୁଁ।
ଆରେ ଅଳିଆ, ମର୍ଯ୍ୟାଦା ପୁରୁଷ ରାମ, ଯୋଉ ରାମ ଦୁର୍ଗାଙ୍କୁ ପୂଜା କରି ରାବଣକୁ ମାରିଥିଲେ, ସେ ରାମଙ୍କୁ ତୁ ସୀତାର ଘଇତା ବୋଲିକି ବୋଲୁଛୁ?
ଓ। ହଁ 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 କାଇଁ, କହିବାଟା ମୋର କଣ ଭୁଲ ହେଲା କି?
କଣ?
ତମେ କଣ କହିଲ କି?
ସୀତାପତି ରାମଚନ୍ଦ୍ର କି।
ସୀତାପତି ରାମଚନ୍ଦ୍ର।
ସିଆ ରାମଚନ୍ଦ୍ର କି।
ଆଚ୍ଛା।
ତୁ କ'ଣ କହିଲୁ?
ସୀତାର ଘଇତା ରାମଚନ୍ଦ୍ର କି।
ଏମିତି କୁହାଯାଏ?
କାହିଁକି କହିବନି?
ଆରେ, ଜଗତରେ ଯେତେ ପୁରୁଷ ଅଛନ୍ତି, କାହାକୁ ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଇନି।
ଓ। ନାଇଁ।
କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷର ଆଖ୍ୟା ଦିଆଗଲା।
ଆଚ୍ଛା।
ତୁ ତାଙ୍କୁ ଏମିତି କହୁଛୁ?
କାହିଁ କହିଲେ?
ନାଇଁ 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 ନାଇଁ, ଖା ଭୁଞ୍ଜେ ଗିଳେ ତିନି ପ୍ରକାର ଅଛି ରେ ପୁଅ।
ଅଛି, ଅଛି।
କାହାକୁ କୋ ଭାଷା ଦେବାର ଶିଖେ।
ହଁ, ମୁଁ ଶିଖିଥିଲେ ତ ଗାୟକ ହେଇଥାନ୍ତି, ଆଉ ଶିଖିପାରୁନି ବୋଲି ଆଜି ଅଳିଆ ହେଇଛି।
ଅଳିଆ।
ଓ।
ଆରେ, ଯେତେବେଳେ ରାଜା ସିଂହାଳକ ଏ ଯୋଉ କାମାକ୍ଷୀ ନଦୀ ତଟରେ ଯାଇ ପହଞ୍ଚି ଯାଇଛନ୍ତି, କପିଳ ଋଷିଙ୍କର ଆଶ୍ରମରେ ଯେତେବେଳେ ପ୍ରବେଶ ହେଲେ, ସେତେବେଳେ କପିଳ ଋଷି ସସମ୍ମାନେ ଆସନ ଦେଇ ରାଜାଙ୍କୁ ବସେଇଲେ।
ଓ। ହଁ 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 ମୈତ୍ର ତ ବସେଇଥିବେ ଆଉ।
ବସେଇଲେ, ପଚାରିଲେ, ହେ ରାଜା, ତମେ କାହିଁକି ମୋ ଆଶ୍ରମକୁ ଆସିଛ?
କଣ ପାଇଁ ଆସିଲ?
ଆଜ୍ଞା, ସେତେବେଳେ ରାଜା ଏମନ୍ତ ବୋଇଲେ।
ହଉ ହଉ।
ସେତେବେଳେ ରାଜା ଏମନ୍ତ ବୋଇଲେ।
କଣ?
ଶୁଣ ମହର୍ଷି, କହୁଅଛି ଭଲେ।
କହୁନ।
ପୂଜିଲି ମୁହିଁ ଦେବ ପଞ୍ଚାନନ।
ହଁ ହଁ।
ପୂଜିଲି ମୁହିଁ ଦେବ ପଞ୍ଚାନନ।
ଓହୋ।
ତୋଷ କରିଲି ତାହାଙ୍କର ମନ।
ହଁ ହଁ।
ଯେତେବେଳେ ଶିବ ତୋଷ ଯେ ହୋଇଲେ, ଆଉ ଯାଚି କରି ମୋତେ ବର ଦେଇ ଗଲେ।
ନିଶ୍ଚୟ।
ତାଙ୍କ ବଳରେ ହେଲି ବଳିଆର।
ହଉ ହଉ।
ତାଙ୍କ ବଳରେ ହେଲି ବଳିଆର। ଆଉ ନାରୀ ସଙ୍ଗତରେ କରିଲି ଶୃଙ୍ଗାର।
ଓହୋ।
ରାଣୀ ମାନେ ଶୃଙ୍ଗାର ସହି ନ ପାରିଣ।
ନାଇଁ ନାଇଁ।
ଆଉ ରାଣୀ ମାନେ ଶୃଙ୍ଗାର ସହି ନ ପାରିଣ।
ନାଇଁ ତ।
ଆଉ ମୋ ପାଶରୁ ଏବେ ବିଦା ନେଲେ ଜାଣ।
ହଁ ହଁ।
ମୋ ରାଣୀ ମାନେ ଏବେ ମୋତେ ଛାଡ଼ି
ହଉ ବା।
ରାଜ୍ୟ ଛାଡ଼ିଣ ଗଲେ ବାହାରି।
ହଁ ହଁ।
ତାହାଙ୍କୁ ପୁଣି ଖୋଜୁଅଛି ମୁହିଁ।
ନିଶ୍ଚୟ।
ତାହାଙ୍କୁ ପୁଣି ଖୋଜୁଅଛି ମୁହିଁ।
ଓହୋ।
ଭୋଦେବ ହେ, ମୋତେ ତମେ ଦିଅ ବୁଝାଇ। ଅଳିଆ।
ଓ।
ଋଷିମାନେ ଜ୍ଞାନୀ।
ଜ୍ଞାନୀ।
ଋଷିମାନେ ଗୁଣୀ। କାହିଁକି ଜାଣିଛୁ?
କାହିଁକି?
ଦେବୀ ବଳରେ ସେମାନେ ହଉଛନ୍ତି ବଳିଆର।
ଆଚ୍ଛା ଆଚ୍ଛା।
ଆରେ ଅଳିଆ, ଯିଏ ଦଶ ବିଦ୍ୟାକୁ ସାଧନ କରିଥାଏ, ଯିଏ ସପ୍ତସତୀକୁ ବାନ୍ଧି କରି ରଖିଥାଏ, ଯିଏ ନବରାତ୍ରରେ ଦୀପ ଜାଳୁଥାଏ, ସେମାନେ ହେଉଛନ୍ତି ଯାନ୍ତ୍ରିକ, ତାନ୍ତ୍ରିକ, ମାନ୍ତ୍ରିକ।
ଓ। ହଁ ହଁ ହଁ। ଓହୋ ହୋ।
ହେଲେ ଋଷିମାନଙ୍କ ପାଖରେ ଏ ସର୍ବଗୁଣ ଥାଏ।
ସର୍ବଗୁଣ ଋଷି।
ସମସ୍ତ ସାଧନା ସେମାନେ କରିଥାନ୍ତି। ତେଣୁ ରାଜା କହିଲେ, ହେ ଋଷିବର, ତମେ ତ ଯୋଗ ରୂପା, ତମେ ତ ଜ୍ଞାନବନ୍ତ, ତମେ ଜାଣିଥିବ ମୋ ରାଣୀ ଗଲେ କୁଆଡେ।
କଣ? ହଁ ହଁ। କୁଆଡେ?
ମୋ ରାଣୀ କୁଆଡେ ଗଲେ?
ଗଲେ କୁଆଡେ?
ତମେ ଏ କଥାଟା ମତେ ଟିକେ କୁହ।
ନଚେତ ତାଙ୍କ ମୋବାଇଲ ନମ୍ବରଟା ଦିଅ।
କଣ କହିଲେ? ହଁ।
ମୋବାଇଲ ନମ୍ବରଟା ଦେଲେ ରାଣୀମାନଙ୍କ ଫୋନ କରିଦେଲେ ଜାଣିଦିଅନ୍ତେ ଆଉ।
କହିଲେ ଅଳିଆ, ଆରେ ରାଜା କପିଳ ମାଗୁଛନ୍ତି ମହର୍ଷି କପିଳକୁ ତାଙ୍କ ମୋବାଇଲ ନମ୍ବରଟା ଦିଅ।
ଓ। ଆଉ?
ଆରେ ମୂର୍ଖ, କାନ ଶୁଣା ଯନ୍ତ୍ର ପୂର୍ବରୁ ନଥିଲା।
ଓ। ନଥିଲା।
ସେମାନେ ନିଜର ଧ୍ୱନିରେ, ଚିନ୍ତା ବଳରେ ଜାଣିପାରୁଥିଲେ।
ହଁ ହଁ ହଁ।
ବୁଝିଲୁ?
ହଁ।
ସେତେବେଳେ ଋଷି କଣ କଲେ?
କଣ?
ପଦ୍ମ ଆସନ ରେ ଋଷି ବସିଲେ, ଦିବ୍ୟ ଚକ୍ଷୁରେ ଯେ ଏବେ ଦେଖିଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ସିଂହାଳ ଦ୍ୱୀପ ଅରଣ୍ୟ ମଧ୍ୟରେ ରାଣୀ ରହିଅଛି ପୁତ୍ର
ଓ।
କପିଳ ମହର୍ଷି ଯୋଗ ବଳରେ ଜାଣିପାରିଲେ।
ହଁ ହଁ ହଁ।
କଣ ଜାଣିଲେ?
କଣ?
ସିଂହାଳ ଦ୍ୱୀପ ଅରଣ୍ୟ ମଧ୍ୟରେ ଇଏ ଯୋଉ ରାଣୀ ଗୋଟେ ମହିଷୀ ରୂପ ଧରିକି ପଡ଼ିଛି, ତା କୋଳରେ ଗୋଟେ ପୁତ୍ର ଅଛି।
ହଁ ହଁ ହଁ। ପୁଅଟିଏ ଜନ୍ମ ହେଇଛି।
କପିଳ ଦେବ ହୋଇଲେ ମୌନ, ତାହା ଉଚ୍ଚାରିଲେ ପୁଣି ରାଜନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ।
ଓ।
କପିଳ ଦେବ ଆଉ କିଛି କହିପାରିଲେନି।
ନାଇଁ ତ।
ଧ୍ୟାନ ବଳରେ ସିନା ଜାଣିଦେଲେ ଯେ ଅରଣ୍ୟ ମଧ୍ୟରେ ଅଛନ୍ତି ରାଣୀ।
ହଁ ହଁ ହଁ। ରାଣୀ।
ସିଏ ପୁଣି ଗୋଟେ ମହିଷୀ ରୂପ, ତା କୋଳରେ ଗୋଟେ ଛୁଆ।
ଓହୋ।
ହେଲେ ଏ କଥାଟା କହିପାରୁନାହାନ୍ତି ରାଜାକୁ।
ନାଇଁ।
ଆଉ ସେତେବେଳେ ରାଜା ପୁଣି ବିତସ୍ଥିତ ହେଲେ।
ହଁ ହଁ।
ଆଜ୍ଞା, ସେତେବେଳେ ରାଜା ପୁଣି ଅତସ୍ଥିତ ହେଲେ।
ହଉ।
କିସ ଜାଣିଲ ଋଷି ହେ କୁହ ତୁ ବୋଇଲେ। ହଁ। ଅଳିଆ।
ଓ।
ରାଜା ପଚାରୁଛନ୍ତି, ହେ ଋଷିବର, ତମେ କଣ ଦେଖିଲ, କଣ ଜାଣିଲ, ମତେ ତମେ କୁହ।
କୁହ।
ସେତେବେଳେ କପିଳ କହୁଛନ୍ତି ରାଜାଙ୍କୁ, ମୁଁ କଣ ବୋଲି ତମକୁ କହିବି?
କଣ ବୋଲି? କଣ କହିବି?
ଅରଣ୍ୟରେ ପଡ଼ିଛନ୍ତି ତୋର ନାରୀ ବର, ଅରଣ୍ୟରେ ରହିଅଛି ତୋର ନାରୀ ବର, ପୁତ୍ର ଗୋଟିଏ ରହିଛି ତାହାର କୋଳର। ହେଇ! ଆଜ୍ଞା, କପିଳ କହିଲେ, ହେ ରାଜା, ଏ ଯୋଉ ସିଂହାଳ ଦ୍ୱୀପର ଅରଣ୍ୟ ମଧ୍ୟରେ ତୋର ରାଣୀ ମହିଷୀ ରୂପରେ ପଡ଼ିଛି, ତାର କୋଳରେ ଗୋଟେ ପୁତ୍ର ଅଛି।
ହେ ରାଜା,
ଆଜ୍ଞା, ସେତେବେଳେ ରାଜା ମନେ ହୋଇଲେ ମୌନ, ସେତେବେଳେ ରାଜା ମନେ ହୋଇଲେ ମୌନ, ମୋହର ତ ରାଣୀ ଗର୍ଭ ନଥିଲେ ନିଦାନ। ହେଇ! ଆଜ୍ଞା, ରାଜା ମଧ୍ୟ ଚିନ୍ତା କଲେ।
କଣ ବୋଲି?
ପ୍ରୀତି ବିହୁନେ ଶୃଙ୍ଗାର ବିହୁନେ ମୋର ରାଣୀ କେମିତି ପୁତ୍ର ଜନ୍ମ କରିଛି? ଶୃଙ୍ଗାର ଭୟ କରି ରାଣୀ ତ ଚାଲିଗଲେ। ହେଲେ ସିଏ କେମିତି ପୁତ୍ର ଜନ୍ମ କଲେ?
କେମିତି ଜନ୍ମ କଲେ?
ଆଉ ସେତେବେଳେ କପିଳ ହେମନ୍ତ ଜାଣିଣ, ସେତେବେଳେ କପିଳ ହେମନ୍ତ ଜାଣିଣ, ଆଜ୍ଞା, କାମାକ୍ଷ ବନକୁ କରିଲେ ଗମନ। ଦେଖିଲେ କାମାକ୍ଷୀ ନଦୀର ଯେତିରେ। ଦେଖିଲେ କାମାକ୍ଷୀ ନଦୀର ଯେତିରେ ରାଣୀ ପଡ଼ିଛି ମହିଷୀ ରୂପରେ।
ହଉ ବା।
ରାଣୀ ପଡ଼ିଛି ମହିଷୀ ରୂପରେ, ତାହାର କୋଳେ ପୁତ୍ର ଅଛି ଜାଣ, ଦୈତ୍ୟ ରୂପକୁ ହୋଇଛି ଧାରଣ, ମୁଣ୍ଡଟି ତାର ରହିଛି ମହିଷୀ, ମୁଣ୍ଡଟି ତାର ରହିଛି ମହିଷୀ। ଏଇ କଥାକୁ ରାଜା ନ ସହି ପାରନ୍ତି। ଅଳିଆ। ମାତା ପିତା ରଜ ବୀର୍ଯ୍ୟ କାଳେ ଗର୍ଭସ୍ଥ ହୁଅଇ ଯେ ବାଳେ।
ବାଳେ।
ମାତା ହେଲେ କଣ?
ମହିଷୀ।
ମହିଷୀ। ପିତା ହେଲେ କଣ?
ପିତା ହେଲେ ମହିଷୀ।
ମହିଷୀ। କିନ୍ତୁ ମାତାଙ୍କର ମହିଷୀ ଶରୀରଟା ଥିଲା, ସିଏ କିନ୍ତୁ ମାନବୀ ଥିଲେ।
ହଁ ହଁ। ଓ, ମଣିଷ ଥିଲା।
ତେଣୁ ଯୋଉ ପୁଅ ଜନ୍ମ ହେଲା, ଯୋଉ ପୁଅଟି ଜନ୍ମ ହେଇଛି, ତାର ଦେହଟା ହେଇଗଲା ଆଜ୍ଞା ଦାନବ।
ଦାନବ।
ତାର ଦେହଟା ହେଇଗଲା ଅସୁର।
ଦାନବ, ଅସୁର।
ମୁଣ୍ଡଟା କିନ୍ତୁ ମହିଷୀ ରୂପ ରହିଲା। ମୁଣ୍ଡଟା ମହିଷୀ ରୂପ ରହିଲା।
ମହିଷୀ ରୂପ।
ସେତେବେଳେ ରାଣୀ କହିଲେ, ହେ ରାଜା, ତମେ ଚାଲି ଯାଅ, ତମେ ଏ ସ୍ଥାନ ଛାଡ଼ି ଚାଲିଯାଅ।
ହେ ରାଜା, ପଳ। ଚାଲିଯାଅ, ଚାଲି।
କାହିଁକି?
କଣ ପାଇଁ?
ନା ମୋର ଆଉ ସତୀତ୍ୱ ନାହିଁ।
ନାହିଁ।
ମୋ ପାଖରେ ଆଉ ସତୀତ୍ୱ ନାହିଁ।
ନାହିଁ।
ଇଏ ଯମର ବାହନ ଯେ ମହିଷୀ ରହିଛି, ଯମର ବାହନ ଯେ ମହିଷୀ ରହିଛି, ମୋ ସଙ୍ଗରେ ପୁଣି ସେହି ଶୃଙ୍ଗାର କରିଛି। ହେଇ! ହେଇ! ଓହୋ! ସେଇଠେ କହିଦେଲେ ରାଣୀ ଯେ ମୋର ଆଉ ସତୀତ୍ୱ ନାହିଁ।
ନାହିଁ।
ଯମର ଯୋଉ ବାହନ କୃତାନ୍ତ, ସିଏ ମୋ ସହିତ ଶୃଙ୍ଗାର କରି ଏଇ ପୁଅ ଜନ୍ମ ହେଇଛି, ତେଣୁ ତମେ ରାଜ୍ୟକୁ ଫେରିଯାଅ।
ଫେରିଯାଅ।
ସେତେବେଳେ ରାଜା କହିଲେ, ରେ ରାଣୀ, ମୁଁ ଆଉ ରାଜ୍ୟକୁ ଫେରିବିନି।
ରାଣୀ, ନାହିଁ।
ଯଦି ରାଜ୍ୟକୁ ଫେରିଲେ ମୋର ଅପମାନ ହବ। ଏଇ କାମାକ୍ଷୀ ନଦୀ ତଟରେ ଆମେ ଗୋଟେ କୁଡ଼ିଆ ନିର୍ମାଣ କରି ରହିବା, ଗୋଟେ ଘର ନିର୍ମାଣ କରି ରହିବା।
ରହିବା।
ଆଜ୍ଞା, ଅତି ସଧୀରେ ସେହି ରାଜା ରାଣୀ, ଅତି ସଧୀରେ ସେହି ରାଜା ରାଣୀ ପୁତ୍ରକୁ କୋଳରେ ଧରିଲେ କୋଆଣି।
ହଉ ବା।
ପୁତ୍ରକୁ କୋଳରେ ଧରିଲେ କୋଆଣି।
ହଁ ହଁ
ମହିଷା ବୋଲି ନାମ ଦେଲେ ତାର। ମହିଷା ବୋଲି ନାମ ଦେଲେ ତାର। ବଢିଲା ଦିନୁ ଦିନ ସେ କୁମାର।
ଓ।
ଯୋଉ ପୁଅ ଜନ୍ମ ହେଲା, ତାର ଶରୀର ହେଲା ମାନବ, ମୁଣ୍ଡଟା ହେଲା ମହିଷୀ।
ହଁ ହଁ ମାନବ, ମହିଷୀ।
ତେଣୁ ରାଜା ରାଣୀ ତାକୁ ମହିଷାସୁର ବୋଲି ନା ମହିଷା ବୋଲି ନାମ ଦେଲେ। ହେଲେ ଏ ପ୍ରକାର ମହିଷା ଜନ୍ମ ହେଇଗଲା।
ହଁ, ହଁ, ହଁ।
ଅଳିଆ, ମହିଷା ଜନ୍ମର କଥା ତ ଏଇଠି ଆମେ ଶୁଣିଲେ, କିନ୍ତୁ ଆସନ୍ତା କାଲି ଦେଖିବା।
କଣ?
ଆସନ୍ତା କାଲି ଶୁଣିବା ଯେ ଇଏ ଯୋଉ ମହିଷା କେମିତି ତପ ସାଧନା କରିଛି ଆଉ କେମିତି ଧାତା ବଳରେ ବଳିଆର ହେଇଛି।
ହଁ, ହଁ।
ବୋଲ ଜୟ ମା ଦୁର୍ଗେ।